ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ସୁପର କପ୍ ଫୁଟବଲ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମକୁ ସ୍ଥାନ ବୋଲି ବାଛିଛି ଏଆଇଏଫ୍ଏଫ୍। ଫୁଟବଲ ମହାଲଢ଼େଇରେ ସାମିଲ ହେବେ ଦେଶର ବଛା ବଛା କ୍ଲବ ସବୁ। ସୁପର କପ୍ ଫୁଟବଲ ନାଁ ବଦଳି ହୋଇଛି କଳିଙ୍ଗ ସୁପର କପ୍। ଏପ୍ରିଲ 18ରୁ ଏପ୍ରିଲ 28 ଯାଏଁ କଳିଙ୍ଗ ସୁପର କପ୍ ଅନୁଷ୍ଠିତ ହେବା ପାଇଁ ଯାଉଛି। ଏ ବଡ଼ ଖବର ଭୁବନେଶ୍ୱର ପାଇଁ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ସୁପର କପ୍ ଫୁଟବଲ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମକୁ ଏଆଇଏଫ୍ଏଫ୍ ଏହାର ଭେନ୍ୟୁ ବା ସ୍ଥାନ ଭାବରେ ଚୟନ କରିଛି। ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ଯୋଡ଼ି ହେଉଛନ୍ତି। ନିରଞ୍ଜନ, ତମାମ ଟୁର୍ଣ୍ଣାମେଣ୍ଟ ଆ ଭିତରେ ଆମେ ଦେଖିଛେ, ଫୁଟବଲକୁ ନେଇ ବି କିଛି କିଛି ମ୍ୟାଚ୍ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଛି, ଓଡ଼ିଶାରେ ଅନୁଷ୍ଠିତ ହୋଇଛି, କିନ୍ତୁ ସୁପର କପ୍ ହବା ଇଏ ନିଶ୍ଚିତ ଭାବରେ ଆମେ କହିପାରିବା ଯେ କ୍ରୀଡ଼ାକୁ ପ୍ରୋତ୍ସାହନ ଦେବା ଦିଗରେ ଏବଂ କ୍ରୀଡ଼ା ଭିତ୍ତିଭୂମି ବିକାଶ ଦିଗରେ ଆଗ୍ରହ ବି ବଢ଼ାଇବା ଦିଗରେ ଗୋଟେ ବଡ଼ ପଦକ୍ଷେପ ହେବ।
ଦେଖନ୍ତୁ ସୁନନ୍ଦନ, ଆପଣ ଓଡ଼ିଶା ଆଇଏସ୍ଏଲ୍ ଏଠି ହୋଷ୍ଟ କରୁଛି କଳିଙ୍ଗ ଷ୍ଟାଡିୟମରେ। ଏହା ପୂର୍ବରୁ ସୁପର କପ୍ ଫୁଟବଲ ଓଡ଼ିଶାରେ ନୂଆ ନୁହଁ। ଏହା ପୂର୍ବରୁ ବିଜୁ ଜନତା ଦଳ ସରକାରରେ ଯେତେବେଳେ ଥିଲେ, ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, କଳିଙ୍ଗ ଷ୍ଟାଡିୟମରେ ସୁପର କପ୍ ଫୁଟବଲ ଖେଳାଯାଇଛି, କଟକରେ ମଧ୍ୟ ଖେଳାଯାଇଛି। କିନ୍ତୁ ଏଇ ବର୍ଷ ଏଆଇଏଫ୍ଏଫ୍ କିଛି ଦିନ ପୂର୍ବରୁ ଭୁବନେଶ୍ୱରକୁ ଭେନ୍ୟୁ ଭାବରେ ବାଛିଛି ଏବଂ ଘୋଷଣା ହେଇସାରିଥିଲା, ଏପ୍ରିଲ 18ରୁ 28 ତାରିଖ ପର୍ଯ୍ୟନ୍ତ ସୁପର କପ୍ ଫୁଟବଲ ଖେଳାଯିବ। କିନ୍ତୁ ଆପଣ ଜାଣିଥିବେ, ରାଜ୍ୟରେ ଏବେ ବିଜୁ ପଟ୍ଟନାୟକଙ୍କୁ ନେଇକି ଯୋଉ ଶାସକ ବିଜେପି ଏବଂ ବିରୋଧୀ ବିଜୁ ଜନତା ଦଳ ମଧ୍ୟରେ ଯୋଉ କାଦୁଅ ଫିଙ୍ଗା ଫିଙ୍ଗି ଚାଲିଛି, ତାରି ଭିତରେ ରାଜ୍ୟ ସରକାର, ଆପଣ ଜାଣିଥିବେ, ଯୋଉ 5 ତାରିଖ ଦିନ ବିଜୁ ଜୟନ୍ତୀ ଥିଲା, ବିଜୁ ଜୟନ୍ତୀରେ ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା କରିଥିଲେ ଯେ ବିଜୁ ପଟ୍ଟନାୟକଙ୍କ ନାଁରେ ଗୋଟେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ ହବ, ଏହି ସମୟରେ AIFF, All India Football Federation, Bhubaneswar Kalinga ଷ୍ଟାଡିୟମକୁ ସୁପର କପ୍ ଫୁଟବଲର ଭେନ୍ୟୁ ଭାବେ ଯେତେବେଳେ ବାଛିଛି, ଏଇ ସମୟରେ ହିଁ ଭଲ ସୁଯୋଗ ଥିଲା କ୍ରୀଡ଼ା ବିଭାଗ ଏବଂ ରାଜ୍ୟ ସରକାରକୁ ଏ ଯୋଉ ସୁପର କପ୍ ଫୁଟବଲକୁ କଳିଙ୍ଗ ସୁପର କପ୍ ଫୁଟବଲ ନାମରେ ନାମିତ କରାଯିବ। ଆପଣ ଜାଣିଥିବେ ଯେ ବିଜୁ ପଟ୍ଟନାୟକ ଫୁଟବଲକୁ ଭଲ ପାଉଥିଲେ। ରାଜ୍ୟର ମହିଳା ଫୁଟବଲକୁ ଯେତେବେଳେ ଜାତୀୟ ସ୍ତରରେ ପହଞ୍ଚା ଯାଇଥିଲା, ବିଜୁ ପଟ୍ଟନାୟକଙ୍କର ଅବଦାନ ଥିଲା। ବିଜୁ ପଟ୍ଟନାୟକଙ୍କ ସମୟରେ ରାଜ୍ୟରେ ମହିଳା ଫୁଟବଲ ଦଳ ଜାତୀୟ ସ୍ତରର ପ୍ରତିଯୋଗିତାରେ ଭାଗ
ନିରଞ୍ଜନ, ସବୁଗୁଡାକ ଭିନ୍ନ ଭିନ୍ନ ଜାଗାରେ ଖେଳାଯିବ ନା ଗୋଟିଏ ଜାଗାରେ ହିଁ ଖେଳାଯିବ?
ଦେଖନ୍ତୁ, ସୁପର କପ୍ ଫୁଟବଲ ଏଇଟା ଦେଶର ବଛା ବଛା କ୍ଲବକୁ ଖେଳାଯିବ ଏବଂ କଳିଙ୍ଗ ଷ୍ଟାଡିୟମ ହିଁ ଫିଫାର ମାନ୍ୟତା ପାଇଛି ଷ୍ଟାଡିୟମ, ସେଇଥିପାଇଁ।
ଠିକ ଅଛି, ସମସ୍ତଙ୍କର ଅପେକ୍ଷା ରହିବ ଟୁର୍ଣ୍ଣାମେଣ୍ଟ ପାଇଁ। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ।